ଡିଜିଟାଲ ମିଡିଆ ଜଗତର ଜଣେ ନୟାଗଡ଼ ଜିଲ୍ଲାର ଜଣେ ପ୍ରଥମ ସାମ୍ବାଦିକ ଭାବେ ସାନ ଭାଇ କିଶୋର ମହାପାତ୍ର ଆମକୁ ଛାଡ଼ି ଅଫେରା ଦୁନିଆକୁ ସବୁଦିନ ପାଇଁ ଚାଲିଗଲେ। ତେବେ ଖବର ଶୁଣି ମୁଁ ଗଭୀର ଭାବରେ ମର୍ମାହତ ଓ ଦୁଃଖିତ। ପ୍ରଭୁ, ଶେଷରେ ଏପରି ଦୁଃଖ ଦେବାକୁ ଥିଲା। କିଶୋର ଥିଲା ଓଡ଼ିଶାର ଯିଏକି ପ୍ରଥମ ୱେବ୍ ମିଡିଆ ସଂଘ ଗଠନ କରିଥିଲା। ନୟାଗଡ଼ ଜିଲ୍ଲାରେ ୱେବ୍ ମିଡିଆ ସାମ୍ବାଦିକମାନଙ୍କୁ ନେଇ ଯାହାର ନାମ ଥିଲା ଓଡ଼ିଶା ଡିଜିଟାଲ ମିଡିଆ ସଂଘ। ସେ ଓଡ଼ିଶା ଡିଜିଟାଲ ମିଡିଆ ସଂଘର ସମ୍ପାଦକ ମଧ୍ୟ ଥିଲା। ଅନେକ ସମୟରେ ସାମ୍ବାଦିକମାନଙ୍କ ଉପରେ ବିପତ୍ତି ପଡ଼ିଲେ ଆଗକୁ ପ୍ରଥମେ ବାହାରୁଥିଲା। ଆମ ସାମ୍ବାଦିକ ଭବନର ପୁରୁଖା ସଭ୍ୟ ସେ ଥିଲେ। ବର୍ତ୍ତମାନ ସାରା ନୟାଗଡ଼ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସତରେ କ'ଣ ସାମ୍ବାଦିକ କିଶୋର ବାବୁ? ଆଉ କିଏ କୁହନ୍ତି, କ'ଣ ହେଲା, କିଶୋର ଭାଇ ଚାଲିଗଲେ ସତ। ସେ ଥିଲେ ଲଢ଼ୁଆ ସାମ୍ବାଦିକ। କୌଣସି କଥା ଏବଂ କାର୍ଯ୍ୟକ୍ରମକୁ କେବେ ଡରନ୍ତି ନାହିଁ। ହେ ପ୍ରଭୁ ଜଗନ୍ନାଥ, କିଶୋରର ଅମର ଆତ୍ମାର ସଦ୍ଗତି ସହିତ ଶୋକ ସନ୍ତପ୍ତ ପରିବାରକୁ ସହାୟ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ସାମ୍ବାଦିକ କିଶୋର ଭାଇ ଅମର ରହେ। ନୟାଗଡ଼ ଜିଲ୍ଲା ୱେବ୍ ଡିଜିଟାଲ ମିଡିଆ ଏକତା ଜିନ୍ଦାବାଦ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, AKN news.